ଭୁବନେଶ୍ଵର ଲୋୟର୍ ପିଏମଜିରେ ତୃତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ସ୍ଥାୟୀ ନିଯୁକ୍ତି ଦାବିରେ ନାରାବାଜି କରୁଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳା ଅହୋରାତ୍ର ଧାରଣାରେ ବସିବା ପରେ ବି ସରକାର ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟମାନେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା ବନ୍ଦ କରିବା ସହିତ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ହଜାର ହଜାର ମହିଳା। ଏହା ସହିତ ବକେୟା ଭତ୍ତା ପ୍ରଦାନ ସହ ମିଶନ ଶକ୍ତି ଏବଂ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ କରିବା, ମିଶନ ଶକ୍ତି ବିଭାଗ ରାଜ୍ୟର ସମସ୍ତ ମହିଳାଙ୍କ ଜୀବିକା ଅର୍ଜନର ରାହାକୁ ରାଜ୍ୟ ସରକାର ସୁନିଶ୍ଚିତ କରିବାକୁ ଦାବି କରୁଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କ'ଣ ବର୍ତ୍ତମାନ ମହିଳାଙ୍କର ପ୍ରତିକ୍ରିୟା ମିଳିପାରୁଛି? ଯେଉଁ ଗର୍ଜନ ସେମାନେ କରୁଛନ୍ତି, ଏଥିପାଇଁ ତାଙ୍କର ଦାବି ପୂରଣ ହେଉ, ସ୍ଥାୟୀ ନିଯୁକ୍ତି ମଧ୍ୟ ପ୍ରଦାନ କରାଯାଉ, କ'ଣ ସମସ୍ୟା ବର୍ତ୍ତମାନ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ଲୋୟର ପିଏମଜିର। ଇଏ ହେଉଛି ସେଇ ଚିତ୍ର ରହିଛି। ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳାମାନେ ଏବେ ଗର୍ଜନ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି। ଆଉ ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ସ୍ଥାୟୀ ନିଯୁକ୍ତି ନ ହେଇଛି, ସେପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ହଟିବେ ନାହିଁ କି ଭୁବନେଶ୍ୱର ଛାଡ଼ିବେ ନାହିଁ। 3 ଦିନ ଅହୋରାତ୍ର ସେମାନେ ଧାରଣା ଦେଇଛନ୍ତି, ରାତି ତମାମ ପଡ଼ିକି ରହିଛନ୍ତି। ତାପରେ ବି ସରକାର କାହିଁକି ସେମାନେ ଶୁଣୁନାହାନ୍ତି ବୋଲି ଏ ପ୍ରଶ୍ନ ପଚାରୁଛନ୍ତି। ମୁଁ ଯିବି, 3 ଦିନ ହେଇଗଲା, ସରକାର ସହିତ ଆଲୋଚନା ହେଲା ନା ନାହିଁ? ସରକାର ବୁଝୁଛନ୍ତି ନା ନାହିଁ?
ମୋର ନାଁ ସରିତା ଦାସ, ଜିଲ୍ଲା କଳାହାଣ୍ଡି, ବ୍ଲକ ଭବାନୀପାଟଣା। ଆଜି ଧାରଣାର ତୃତୀୟ ଦିବସ। 3 ଦିନ ହେଲାଣି ଖରାରେ ଆମେ ସଢ଼ିକି ମରିଲୁଣି, ମୁଣ୍ଡ ଫଟା ଖରା, ରାତିରେ ଓଷରେ ଭିଜି ଗଲୁଣି। ସରକାର କିଛି ବି ଆମର କଥା ଶୁଣୁନାହାନ୍ତି। ଏତେ ନିର୍ଦ୍ଦୟ ହେଇଗଲେଣି।
ସରକାର କ'ଣ ସତରେ ନିର୍ଦ୍ଦୟ ହେଇଯାଉଛନ୍ତି ଆପଣମାନଙ୍କ ପ୍ରତି?
ହଁ, ପୁରା ସତରେ ନିର୍ଦ୍ଦୟ ହେଇଗଲେଣି। ଗତ ପରଦିନ ଆମେ ଆମର ମିଶନ ଶକ୍ତି ସଚିବ ଆମ ଶାଲିନୀ ପଣ୍ଡିତକୁ ଦାବିପତ୍ର ଦେବାକୁ ଯାଇଥିଲୁ। ସେ ଆମର ଦାବିପତ୍ର ରଖିକି କିଛି ବି ରିପ୍ଲାଇ ଆଜି ପର୍ଯ୍ୟନ୍ତ ଦେଲେଣି। ଆମେ ଖାଇବା ପିଇବା କିଛି ପାଇପାରୁନୁ। ଆମେ ମା ମାନେ ହେଇକି ଘର କୋଣରେ ଥିଲୁ, କେତେ ସୁନ୍ଦର ଭାବରେ ଆମ ଘରେ ଅଛୁ। ଲାଟ୍ରିନ୍ ବାଥରୁମର କିଛି ସୁବିଧା ନାହିଁ। ଆପଣ ତ ଜାଣିଛନ୍ତି ମା ମାନଙ୍କର କେମିତି ଶୌଚ ପାଇଁ।
ଆପଣଙ୍କ ବିଭାଗୀୟ ମନ୍ତ୍ରୀ ହେଉଛନ୍ତି ମହିଳା, ସିଏ କ'ଣ ଆପଣ ଦୁଃଖ ବୁଝୁନା?
କିଛି ଦୁଃଖ ବୁଝୁନାହାନ୍ତି, ଆମର କିଛି ରିପ୍ଲାଇ।
କ'ଣ ସମସ୍ୟା ହେଉଛି?
ଆମର ସମସ୍ୟା, ଆମେ କହୁଛୁ ରିଷ୍ଟ୍ରକ୍ଚରିଂ ବନ୍ଦ ହଉ। ଆମକୁ ପୂର୍ବତନ ସରକାର ଯେଉଁ ପଦରେ ରଖିଥିଲେ, ସେତେବେଳେ 2 ବର୍ଷ ପାଇଁ କରିଥିଲେ ଏଗ୍ରିମେଣ୍ଟ, କିନ୍ତୁ ସେତେବେଳେ ଆମ ଟିଏ ବିଲ୍ ବି ନଥିଲା, ଗସ୍ତ ଖର୍ଚ୍ଚ ବି ନଥିଲା। ଆମେ ହାତରୁ ଖର୍ଚ୍ଚ କରିକି ଗାଁ ଗାଁ ବୁଲି, ସହର ଗାଁ ଗାଁ ବୁଲି, ବ୍ଲକ ଯାଇ ହାତରୁ ଖର୍ଚ୍ଚ କରି ସମସ୍ତଙ୍କୁ ଏକଜୁଟ କରି ମା ମାନଙ୍କୁ ଏସ୍ଏଚଜି ଗ୍ରୁପ କରିଥିଲୁ। ଏବେ ଯେତେବେଳେ ଆମକୁ ଟିଏ ବିଲ୍ ଦେଲେ, ଗସ୍ତ ଖର୍ଚ୍ଚ ତାକୁ ଏବେ କହୁଛନ୍ତି ଆମକୁ ବାହାର କରିଦେବା, ଇସି ମାନଙ୍କୁ ବାହାର କରିଦେବା।
ଏବେ ସମସ୍ୟା କ'ଣ ହଉଛି?
ଆମେ ଆମକୁ ବାହାର କରିଦେଇକି ତାଙ୍କ ସରକାର, ତାଙ୍କର ଯୋଉ ଆସିଛନ୍ତି ନୂଆ ସରକାର, ତାଙ୍କ ଲୋକକୁ ରଖିବେ।
ଆଚ୍ଛା, ଏତେ ଦିନ ଖଟିଲେ, ଏତେ ପରିଶ୍ରମ କଲେ, କିନ୍ତୁ ଆଜି ଆପଣ ରାଜରାସ୍ତାରେ, ସରକାର ଆପଣଙ୍କ କଥା ବୁଝୁନାହାନ୍ତି?
ନା, କିଛି ବୁଝୁନାହାନ୍ତି ସାର୍। ଆମକୁ ଯେତେବେଳେ ଏବେ କ'ଣ 500 ଟଙ୍କା ବଢ଼େଇଲେ, ଆମକୁ ନବୀନ ସରକାର ଦେଇଥିଲେ 2000 ଟଙ୍କା ଦେଉଥିଲେ ଆମକୁ ଗସ୍ତ ଖର୍ଚ୍ଚ। ଏବେ ଯେତେବେଳେ ଇଏ ସରକାର ଆସିଲେ 500 ଟଙ୍କା ଦେଲେ, 500 ଟଙ୍କା ଦେଇକି ଆମକୁ କହୁଛନ୍ତି ଛଟେଇ କରିଦେବୁ। ଆମେ କ'ଣ
ଆଜି ନବୀନ ବାବୁଙ୍କ କଥା ମନେ ପଡୁଛି?
ଆଜ୍ଞା, ବହୁତ ମନେ ପଡୁଛି। ସେ ସାର୍ ଥିଲେ ଆମେ ଆଜି ଏ ରାଜରାସ୍ତାରେ ବସି ନଥାନ୍ତୁ। ଆମେ ସାର୍ ଦେଖନ୍ତୁ, ଆମକୁ ଯେତେବେଳେ ଆମେ ଘର କଣରୁ ଥିଲୁ, ଆମ ସ୍ୱାମୀମାନଙ୍କ ପାଖରୁ ଆମେ ମାଗୁଥିଲୁ, କିନ୍ତୁ ଆମକୁ ଯେତେବେଳେ ନବୀନ ସରକାର ଏ ପଦଟି ଯେତେବେଳେ ପଞ୍ଚାୟତରେ ଗଠନ କଲେ, ଆମେ ବହୁତ ଖୁସି ଆନନ୍ଦରେ କରିଥିଲୁ।
ଲୁହ କାହିଁକି ମ୍ୟାଡ଼ାମ?
ଆମକୁ କହିଲେ ତମର ଗସ୍ତ ଖର୍ଚ୍ଚ ନାହିଁ, ତମେ ବିନା ପାରିଶ୍ରମରେ ଖଟିବ। ସବୁ ମା ମାନେ ବିନା ପାରିଶ୍ରମିକରେ ଖଟିଲେ। ସେଥିରେ କେବେ ବି କହିନାହାନ୍ତି କି ଆମେ କେବେ ବି ରାଜ ସିଆରପି ଏମବିକେ ଦିଦି।
ଆପଣ କଷ୍ଟର ମୂଲ୍ୟ ଏ ସରକାର ବୁଝୁନାହାନ୍ତି?
ଏବେ ଆମ କଷ୍ଟର ମୂଲ୍ୟ ଏ ସରକାର ବୁଝୁନାହାନ୍ତି।
କଷ୍ଟର ମୂଲ୍ୟ ସରକାର ବୁଝୁନାହାନ୍ତି ମ୍ୟାଡ଼ାମ?
ନାଇଁ, ବୁଝୁନାହାନ୍ତି। ଆମ ସାର୍ଙ୍କର ଯଦି ମା ଭଉଣୀ କିଏ ଥାନ୍ତେ, ଆମେ 3-4 ଦିନ ହେଲା ଏଠି ଖରାରେ ପଡ଼ିଛୁ, ଛୋଟ ପିଲା ଛାଡ଼ିକି ଆମକୁ ଏମିତି ହଇରାଣ କରିଥାନ୍ତେ। ଆମର ବହୁତ ଦୁଃଖ କଷ୍ଟରେ ଆମେ
ଆପଣ ବିଭାଗୀୟ ମନ୍ତ୍ରୀ ବା ଜଣେ ମହିଳା, ସିଏ ବି କ'ଣ ବୁଝୁନାହାନ୍ତି?
ସିଏ ବୁଝୁନାହାନ୍ତି ଏକଥା। ଆମେ ତାଙ୍କୁ ହାତ ଯୋଡ଼ି ନେହୁରା ହଉଛୁ। ଆମେ ଯୋଉ ଖରା ବର୍ଷାରେ ଏଠି ପଡ଼ିକି ରହିଛୁ, ମୁଣ୍ଡର ମୁଣ୍ଡ କଣ ହଉଛି, ଆମେ କାଲି ବେହୋସ ହେଇଗଲୁ ଖରାରେ ମଶାରେ, ପିଲା ଛୋଟ ପିଲା ଛାଡ଼ିକି ଆସିଛୁ, ଖାଲି ପାଦରେ ଚାଲି ଚାଲି ଆମେ ପଞ୍ଚାୟତ ଯାଉଥିଲୁ। ଆମର ଦରମା ନଥିଲା, ବିଲକୁଲ ବିନା ଦରମାରେ ଥିଲୁ। ବର୍ତ୍ତମାନ ଆମକୁ ବାହାର କରିଦେବାକୁ ଚାହୁଁଛନ୍ତି। ସିଆରପି ଏମବିକେ ଆମ
କିଏ ଷଡ଼ଯନ୍ତ୍ର କରୁଛି?
ଷଡ଼ଯନ୍ତ୍ର ସେଇ ନେତାମାନେ କରୁଛନ୍ତି। ତାଙ୍କୁ ହାତ ଯୋଡ଼ି ନେହୁରା ହଉଛୁ, ଆମକୁ ଆମ ସ୍ଥାୟୀ ନିଯୁକ୍ତି ଦରକାର। ଯେତିକି ଦରମା ଦଉଥିଲେ ଦିଅନ୍ତୁ, ଆମର ସ୍ଥାୟୀ ଦରକାର। ଆମେ ମା ଭଉଣୀ ଏମିତି ଖରାରେ ପଡ଼ିକି ରହିଛୁ।
କଷ୍ଟ ଲାଗୁଛି ମାଉସୀ?
ସାର୍, ଆମକୁ ବହୁତ କଷ୍ଟ ଲାଗୁଛି। ଜଣେ ମହିଳା ହେଇକି ଆମ ପାଖକୁ ଆସିକି ଆମେ ଭିକ
ଭାବେ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳା ଆଜି ରାଜରାସ୍ତାରେ ବସିଛନ୍ତି। କାହା ଆଖିରେ ଲୁହ ଅଛି ତ କାହା ହୃଦୟରେ କୋହ ଅଛି। ଆଉ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି କି ଆମେ ଏତେ ବର୍ଷ ଖଟିଲୁ, ଆମ ସ୍ଥାୟୀ ନିଯୁକ୍ତି ବଦଳରେ ଆମକୁ ବାହାର କରିବା ପାଇଁ କାହିଁକି ଷଡ଼ଯନ୍ତ୍ର କରାଯାଉଛି? ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏବଂ ବର୍ତ୍ତମାନ ବି ସେମାନଙ୍କର ସେ ବିକ୍ଷୋଭରେ ବସିଥିବା ଏବଂ ତାଙ୍କର ହକ୍ ମାଗୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ।